ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହି ପର୍ଯ୍ୟାୟରେ ବାଲେଶ୍ୱର ଲୋକସଭା ଆସନ ସହିତ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ତଳେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଲେଖାଶ୍ରୀ ବିଜେଡିରେ ମିଶିବା ପରେ ଏହି ଚର୍ଚ୍ଚା ମଧ୍ୟ ହୋଇଥିଲା, ଆଉ ତାହା ହିଁ ସତ ହୋଇଛି। ସେହିପରି ପାରାଦୀପ ଆସନ ପାଇଁ ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ଦିଆଯାଇଛି। ନିକଟରେ ଦାମୋଦର ରାଉତଙ୍କ ଦେହାନ୍ତ ହୋଇଥିଲା, ତେଣୁ ଅନୁକମ୍ପା ହାସଲ ପାଇଁ ଦାମୋଦରଙ୍କ ବୋହୂଙ୍କୁ ଦଳ ଟିକେଟ୍ ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଭୁବନେଶ୍ୱର ମଧ୍ୟ ଆସନକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଲାଗି ରହିଥିଲା। ଏହି ଆସନ ପାଇଁ ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ 3 ଜଣ ଟାଣୁଆ ନେତା ଆଶାୟୀ ଥିଲେ। ଅମରେଶ ଜେନା, ରୁଦ୍ର ସାମନ୍ତରାୟ ଏହି ଆସନ ପାଇଁ ଜୋରଦାର ଲବି ଚଳାଇଥିଲେ। କିନ୍ତୁ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ନବୀନ ପଟ୍ଟନାୟକ ଶେଷରେ ଅନନ୍ତଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଇଛନ୍ତି। ନିକଟରେ ବଡ଼ ଦୁର୍ଘଟଣାର ଶିକାର ହୋଇ ସୁସ୍ଥ ହୋଇଥିବା ଭେଟରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ପ୍ରାର୍ଥୀ କରିଛି ବିଜେଡି। ଏଠାରେ ବିଧାୟିକା ଥିବା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବାନୁମାନ ଅନୁସାରେ ରେଢ଼ାଖୋଲ ବିଧାନସଭା ପାଇଁ ରୋହିତ ପୂଜାରୀଙ୍କୁ ଟିକେଟ୍ ଦେଇଛି ଦଳ। ତାଲଚେର ବିଧାନସଭା ପାଇଁ ବ୍ରଜକିଶୋର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ନର୍ଲା ଆସନରୁ ମନୋରମା ମହାନ୍ତି, ବାଲିଗୁଡ଼ା ଆସନରୁ ଚକ୍ରମଣି କଅଁର ଏବଂ ଲକ୍ଷ୍ମୀପୁର ବିଧାନସଭା ଆସନରୁ ପ୍ରଭୁ ଜାନିଙ୍କୁ ଟିକେଟ୍ ମିଳିଛି। ତେଲକୋଇ ଆସନରୁ ମାଧବ ସର୍ଦ୍ଦାରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଘୋଷିତ 9 ବିଧାନସଭା ଆସନ ଭିତରେ 4 ଜଣ ନୂଆ ମୁହଁକୁ ସୁଯୋଗ ଦେଇଛନ୍ତି ନବୀନ।
ଆଜି ବିଜୁ ଜନତା ଦଳର ବିଧାନସଭାର ଫୋର୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଏବଂ ବାଲେଶ୍ୱରର ଲୋକସଭା ପ୍ରାର୍ଥୀ ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଲକ୍ଷ୍ମୀପୁର ଶ୍ରୀ ପ୍ରଭୁ ଜାନି, ପାରାଦୀପ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁର ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ଶ୍ରୀ ରୋହିତ ପୂଜାରୀ, ତେଲକୋଇ ଶ୍ରୀ ମାଧବ ସର୍ଦ୍ଦାର, ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ନର୍ଲା ଶ୍ରୀମତୀ ମନୋରମା ମହାନ୍ତି, ବାଲିଗୁଡ଼ା ଶ୍ରୀ ଚକ୍ରପାଣି ଖଣର, ଭୁବନେଶ୍ୱର ସେଣ୍ଟ୍ରାଲ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର।
ବାଲେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱରରୁ ଲୋକସଭା ପାଇଁ ଟିକେଟ୍ ମିଳିଛି। ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଛି। 3 ଦିନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। 3 ଦିନ ପରେ ତାଙ୍କ ଦଳ ତାଙ୍କୁ ବାଲେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର ପାଇଁ ଟିକେଟ୍ ଦେଇଛି। ମହିଳା କାର୍ଡ ଖେଳିଛି ବିଜେଡି ଏବଂ ଏ କ୍ଷେତ୍ରରେ ସେଠି ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ତ ବାଲେଶ୍ୱରରୁ ଲୋକସଭା କ୍ଷେତ୍ରରୁ ଟିକେଟ୍ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖାଶ୍ରୀ ସାମନ୍ତସିଂହାର ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ସେ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ମୁଖିଆ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ତା ସହିତ ଦଳର ମୁଖ୍ୟ ରାଜନୈତିକ ରଣନୀତିଜ୍ଞ ଶ୍ରୀ ଭି କେ ପାଣ୍ଡିଆନଜୀ ଏବଂ ସାଧାରଣ ସମ୍ପାଦକ ସଂଗଠନ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଯାହା ରହିଛି ଦଳର ଆଭିମୁଖ୍ୟ, ଯାହା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ, ତାକୁ ମୁଁ ପୂର୍ଣ୍ଣ କରିବାକୁ ମୋର 100% ଲଗେଇବି।
ଆପଣଙ୍କ ବିପକ୍ଷରେ ଯେ ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏ ଗୋଟେ ଟପ୍ ଲଢ଼େଇ ବୋଲି କୁହାଯାଇପାରେ।
ଦେଖନ୍ତୁ, ମୁଁ ଯେତେବେଳେ ଲଢ଼େଇକୁ ବାହାରୁଛି ସେତେବେଳେ ସାମ୍ନାରେ କିଏ ଅଛି ତାକୁ ଦେଖାଯାଏ ନାହିଁ। ତେଣୁ ଲଢ଼େଇ ଆମେ ଆମ ଷ୍ଟ୍ରେଙ୍ଗଥରେ ଲଢ଼ିବୁ। ବିଜୁ ଜନତା ଦଳର ଯେଉଁ ବ୍ୟାପକ ସଂଗଠନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଏଥିରେ ରାଜ୍ୟର 4.5 କୋଟି ଓଡ଼ିଆ ତାଙ୍କ ସହିତ ଅଛନ୍ତି ଏବଂ ଏଇ ଷ୍ଟ୍ରେଙ୍ଗଥକୁ ନେଇକି ହିଁ ଆମେ ଲଢ଼ିବୁ।
2019ରେ ଯଦି କୁହାଯିବ ବିଜେପି ସେଠି ଜିତିଥିଲା, ଆପଣ ସେତେବେଳେ ଆପଣ ବିଜେପିରେ ଥିଲେ, ଏବେ କିନ୍ତୁ ବିରୋଧୀ ବିଜେଡି ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି ଏବଂ ଯିଏ ବର୍ତ୍ତମାନ ସିଏ ମଧ୍ୟ ସାଂସଦ ଥିଲେ 2019ରେ। ଲଢ଼େଇ କେମିତି ହେବ, ବାଲେଶ୍ୱରବାସୀ ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ବାଲେଶ୍ୱରବାସୀ ହିଁ ନିର୍ଣ୍ଣୟ ନେବେ, ବାଲେଶ୍ୱରବାସୀ ହିଁ ଯାହାକୁ ଚାହିଁବେ ଭୋଟ ଦେବେ। ଆମେ ଆମର ଷ୍ଟ୍ରେଙ୍ଗଥ ଲୋକଙ୍କ ଆଗରେ ରଖିବୁ ଆଉ ଏଥିରେ କୌଣସି ମୋ ମନରେ ଡାଉଟ୍ ନାହିଁ ଯେ ବାଲେଶ୍ୱରବାସୀ ବିଜୁ ଜନତା ଦଳକୁ ହିଁ ବାଛି।